ବର୍ଷ ଧରି ସେ ସେଠାରେ ରହୁଥିଲେ। ତାଙ୍କର ମଧ୍ୟ ପୁଅ ରହିଛନ୍ତି, ଆମେ କଥା ହେବା। କ'ଣ କିଭଳି ଦେଖୁଥିଲ ବାବାଙ୍କର ଗୋଟେ
ମ୍ୟାଡ଼ାମ, ଆପଣଙ୍କ ନାଁଟା?
ଜୟନ୍ତୀ ଦାସ।
କ'ଣ କହିବେ, ଆପଣଙ୍କ ସ୍ୱାମୀ ଆଜି ଖବର ଆସିଲା କିଏ?
ଖବର ତ ମୁଁ ତ ନିଜେ ନ୍ୟୁଜ୍ରେ ଶୁଣିଲି, ଆଉ ମୁଁ କ'ଣ କହିବି?
କ'ଣ ହେଇଥିଲା, କାହିଁକି ଘର?
କ'ଣ ହେଇଥିଲା, କ'ଣ ପାଇଁ କଲେ, ମୁଁ କେମିତି ଜାଣିବି କେମିତି? ମୁଁ ତ ସକାଳଠୁ କଥା ହେଇନି। ଝିଅକୁ ଭିଡ଼ିଓ କଲ୍ କରିଥିଲେ।
କେବେ?
ଏବେ ସକାଳ 11ଟାରେ କି 12ଟାରେ ଭିଡ଼ିଓ କଲ୍ କରିଥିଲେ। ସାଙ୍ଗେ ସାଙ୍ଗେ କହିଲେ ଯେ ମୋର ଗୋଟେ ଫୋନ୍ ଆସୁଛି, ତୁ ରଖେଇଲି କହିଲେ। ତାପରେ ଫୋନ୍ କାଟି ଦେଇଛନ୍ତି। ମୁଁ କଥା ବି ହେଇନି ସକାଳୁ, ହେଲେ ମୁଁ କ'ଣ କହିବି?
ଆଗରୁ କ'ଣ ପ୍ରୋବ୍ଲେମ୍ ଥିଲା କି କ'ଣ?
ଆଗରୁ କିଛି ପ୍ରୋବ୍ଲେମ୍ ନଥିଲା, କିଛି ନଥିଲା।
ମାନସିକ ସ୍ତରରେ କିଛି?
ତାଙ୍କର ମାଇଣ୍ଡ ଟିକେ ଇଏ ଥିଲା, ଖରାପ ଥିଲା।
କୋଉ ଟ୍ରିଟମେଣ୍ଟ ହେଉଥିଲେ, କେତେ ଦିନ ହେଲା?
ଦି ମାଇଣ୍ଡରେ ଟ୍ରିଟମେଣ୍ଟ ହଉଥିଲେ।
କେତେ ବର୍ଷ ହେଲା ମ୍ୟାଡ଼ାମ ଦେହ?
ଏଇଟା 7-8 ବର୍ଷ ହେଲା ଟ୍ରିଟମେଣ୍ଟ ହଉଥିଲେ। ମେଡିସିନ ଖାଇଲେ, ନର୍ମାଲ ଡ୍ୟୁଟି ଯିବା ଆସିବା ଭଲ ସାରା ସବୁ କରୁଥିଲେ। କାହାକୁ ବାଡ଼ା ନାହିଁ, ପିଟା ନାହିଁ, କିଛି ନାହିଁ, କିଛି କିଛି ରେଜ୍ ତାଙ୍କର ନାହିଁ।
କେତେ ବର୍ଷ ପୂର୍ବରୁ ଏଇଟା ଆସିଥିଲେ ଘରକୁ?
4-5 ମାସ ତଳେ ଆସିଥିଲେ ଘରକୁ।
କ'ଣ କହୁଥିଲା ଆଇବା ଟାଇମ୍ରେ କିଛି?
ନାଇଁ, ଯେମିତି ନର୍ମାଲ, ଯେମିତି ଘରକୁ ଆସିବେ ରହିବେ ସେମିତି ଥିଲା।
କୋଉଠି ଆଗରୁ କାମ କରୁଥିଲେ?